କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର ଖଣି ଅଞ୍ଚଳ ହୋଇଥିବାରୁ ବହୁ ମାତ୍ରାରେ ଟ୍ରକ୍ ଚଳାଚଳ କରିଥାଏ। ଏଥିପାଇଁ ବଡ଼ବିଲ ସହରରେ ଧୂଳିର ବାତାବରଣ ସୃଷ୍ଟି ହୋଇଥାଏ। ଏଥିପାଇଁ ବଡ଼ବିଲ ଅଞ୍ଚଳର ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜି ବଡ଼ବିଲ ପୌରପାଳିକା ପକ୍ଷରୁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ନିଜେ ବଡ଼ବିଲ ସହରର ବଙ୍ଗଳା ଛକଠାରୁ କିରିବୁରୁ ଛକ, ନ୍ୟୁ ମାର୍କେଟ ଛକ ଦେଇ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡ, ବଡ଼ବିଲ ବାଟା ଛକଠାରୁ ବଡ଼ବିଲ ଅଟଲ ଛକ ପର୍ଯ୍ୟନ୍ତ ଧୂଳି ଉଠା ମେସିନ୍ର ପରୀକ୍ଷଣ କରିଥିଲେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। ଏହା ସହିତ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଆଜି ବଡ଼ବିଲ ସହରର ରାସ୍ତାରେ ଧୂଳି ଉଠା ମେସିନ୍ର ପରୀକ୍ଷଣ କରାଗଲା। ଯଦି ଏହି ଧୂଳି ଉଠା ମେସିନ୍ ସଫଳ ହୁଏ, ତେବେ ଆଗାମୀ ଦିନରେ ବଡ଼ବିଲ ସହରର ସମସ୍ତ ରାସ୍ତାରେ ଧୂଳି ଉଠାଇବା ନିମନ୍ତେ ଏହି ମେସିନ୍କୁ କାର୍ଯ୍ୟକାରୀ କରାଯିବ।
ସେଟା ଦେଖୁଛୁ, ତା ସମ୍ବନ୍ଧରେ।
ବହୁତ ଖୁସି ଲାଗୁଛି ବଡ଼ବିଲବାସୀ ଆଉ ମୋ ବଡ଼ବିଲ ପ୍ରେମୀୟ ଯେଉଁ ଆମ ଯେଉଁ ଲୋକ ଦେଖୁଛନ୍ତି ପୁରା ବଡ଼ବିଲ ସାରା। ଆପଣମାନେ ଜାଣିଥିବେ, 2 ମାସ ଆଗରେ ଆମ କାଉନସିଲ୍ ଆଡ଼ୁ ଗୋଟେ ଯୋଜନା ପଠାଇଥିଲା ଯେ ଆମ ଏରିଆ ଧୂଳି ଡଷ୍ଟ ଏରିଆ। ଆମ ସରକାରକୁ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଥିନୁ କି ଆମ ଆଜ୍ଞା, ଆମ ବଡ଼ବିଲ ଖଣି ଅଞ୍ଚଳ ଏରିଆ, ସବୁ ଭୁବନେଶ୍ୱର କଟକ ଆଡ଼େ ଚାଲ ମେସିନ୍ ଚାଲିଛି, ଯଦି ଆମ ପ୍ରତି ଟିକେ ଦୃଷ୍ଟି ଦେବେ, ଗୋଟେ ମେସିନ୍ ପଠାଇଦେବେ, ତ ଆମର ବଡ଼ବିଲବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଆମେ ବଡ଼ବିଲବାସୀ ତରଫରୁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ ବଡ଼ବିଲବାସୀ ତରଫରୁ ଶୁଭେଚ୍ଛା ଧନ୍ୟବାଦ ଜଣାଇ ମୁଁ ବଡ଼ବିଲବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଏଇ ଯେଉଁ ସୁଇପିଂ ମେସିନ୍ଟା ଏବେ ରେଗୁଲାରଲି ଚାଲିବ ସହର ମଧ୍ୟରେ?
ଏଟାକୁ ଆମେ ଏବେ ରୋଡ଼ରେ ଟ୍ରାଏଲ୍ କରାଚାଲିଛି, ଦେଖିବା କ'ଣ ହେଉଛି, କେତେ ମାଲ ତା କାପାସିଟିରେ ଉଠାଇବାର। ଆମ କାରଣ ମେନ୍ ରୋଡ଼ର ରାସ୍ତା କମ୍ ଅଛି, ଆମ ଟ୍ରାନ୍ସପୋର୍ଟିଂ ରାସ୍ତା ବହୁତ ଏରିଆରେ ଅଛି। ତ ଟ୍ରାନ୍ସପୋର୍ଟିଂ ରାସ୍ତାରେ କେମିତି ମାଲ ଉଠାଇ ପାରିବ, ତାକୁ ଆମେ ଦେଖିମୁ। ତାପରେ ତାକୁ ଆମେ ଯଦି ଆମ ବଡ଼ବିଲବାସୀ ପୁରା ଖୁସି ହେବେ, ହଁ, ଏଇ ମେସିନ୍ ଦ୍ୱାରା ଆମ ବଡ଼ବିଲରେ ଯେତେ ଆଇରନ୍ ଡଷ୍ଟ ଉଠୁଛି, ତ ତାକୁ ଆମେ ରେଗୁଲାର ବଡ଼ବିଲରେ କଣ୍ଟିନ୍ୟୁ ଚାଲିବ।
ଧନ୍ୟବାଦ। परिचय बोलिए।
राजेश बिनानी।
आप देखते हैं, आज एक बड़बिल शहर में नया चीज आया हुआ है।
ये तो हम लोग का उम्मीद एक तरीके से पूरा हुआ। बहुत दिन से हम लोग चाह रहे थे कि ये काम हो बड़बिल में। इसका यदि सही तरीके से शेड्यूल बना के, यदि जैसा कि लालटू भाई अभी बतला रहे थे, अलग अलग रोड में अलग अलग समय में चलेगा, रात में, दिन में, तो ये हम लोग का उम्मीद, जो डस्ट से जो परेशान है, हम लोग का एक उम्मीद जगा है कि ये निश्चित रूप से बड़बिल को एक स्वच्छ बड़बिल में लालटू भाई का प्रयास से ज़रूर चेंज होगा।
ଆପଣଙ୍କ ପରିଚୟ?
ପ୍ରଥମତଃ ସମସ୍ତ ବଡ଼ବିଲବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଶିବାନନ୍ଦ ଚମ୍ପିଆ, ୱାର୍ଡ଼ ନମ୍ବର 15ର କାଉନସିଲର।
ଆଜି ବଡ଼ବିଲ ମ୍ୟୁନିସିପାଲିଟି ପକ୍ଷରୁ ଦେଖାଯାଇଛି କି ଗୋଟେ ସଫେଇ ଗାଡ଼ି ଆସିଛି ଏବଂ ରୋଡର ଯୋଉ ଡଷ୍ଟ ସଫା କରୁଛି, କ'ଣ କହିବେ ଏ ବିଷୟରେ?
ବହୁତ ଖୁସିର ଦିନ ଆଜି। ଫାଇନାଲି ଆଫ୍ଟର ଏଜେସ୍ ଆମ ବଡ଼ବିଲକୁ ଗୋଟେ ସୁଇପର ମେସିନ୍ ଆସିଛି, ଯେଉଁଟାକି ଆମ ବଡ଼ବିଲର ବହୁତ ମେନ୍ ପ୍ରୋବ୍ଲେମ୍ ଥିଲା କି ରାସ୍ତା ଗୁଡ଼ାକ ବହୁତ ଧୂଳି ଉଡ଼ୁଥିଲା। ସେଇଟା ଏଇନା ଆଉ ରହିବନି ଆଉ।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।